କେନ୍ଦୁଝର ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ମୁକୁନ୍ଦପୁର ପାଟଣା ପଞ୍ଚାୟତ ବିଜେଡି ରାଜନୀତିର ଆକ୍ରୋଶର ଶିକାର ହୋଇଚାଲିଛି। କିଛିଦିନ ପୂର୍ବରୁ, ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଘଟଗାଁ ବ୍ଲକର ଦୁଇ ଜଣ ବିଜେଡି ଦଲାଲ ନେତାଙ୍କ ପ୍ରରୋଚନାରେ ପଡ଼ି ପଞ୍ଚାୟତର ପିଇଓ ରାସନ ସାମଗ୍ରୀ ଓ ଭତ୍ତା ପ୍ରଦାନରେ ଅନିୟମିତତା କରିଚାଲିଛନ୍ତି। ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ମଧ୍ୟ ପଞ୍ଚାୟତବାସୀଙ୍କୁ ଯୋଗାଣ ସାମଗ୍ରୀ କି ଭତ୍ତା ଯୋଗାଣର ନାଁ ଧରୁନାହାନ୍ତି ପିଇଓ। ତେଣୁ ଆଜି ପଞ୍ଚାୟତ ଅଧୀନ ଗ୍ରାମଗୁଡ଼ିକର ଶହ ଶହ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ନ ପାଇ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ, ବାରମ୍ବାର ପଞ୍ଚାୟତବାସୀଙ୍କୁ ହଇରାଣ କରିଆସୁଥିବା ଓ ବ୍ଲକ ପ୍ରଶାସନ ଉକ୍ତ ଦୁଇ ନେତାଙ୍କ ହାତବାରିସି ସାଜିଥିବାରୁ ସାଧାରଣ ଜନତା ଭତ୍ତା, ଯୋଗାଣ ସାମଗ୍ରୀ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜି ମୁକୁନ୍ଦପୁର ପାଟଣା ପଞ୍ଚାୟତରେ ଅସନ୍ତୋଷର ପ୍ରତିଫଳନ ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ତେବେ ଉପସ୍ଥିତ ଏବିଡିଓ ଚିତ୍ତରଞ୍ଜନ ନାୟକ ବୁଝାସୁଝା କରିବା ପରେ ଲୋକମାନେ ଘରକୁ ଫେରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।